ଏବେ ରାତି ଅଧରେ ବ୍ୟାଟ୍ ବାହାର କରେ ଖେଳିବା। ଆଁ? ବୋଉ ନାଇଁ, ବୋଉ ଗାଁ। Hello friends, welcome back to my channel. ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କିଚେନ୍ରୁ। ତାମାନେ ମୁଁ ଏଠି ରୋଷେଇ କରୁଥିଲି, ଭାତ ଡାଲି ଖାଲି କରିଛି, ତ ଆଉ କ'ଣ ବାଇଗଣ ପୋଡ଼ିକି ରଖିଛି ଗୋଟେ, ତ ଆଉ କିଛି ବନେଇବା। ଏଇଥିରେ ମୋ ପାଖରେ ଅଛି ଟମାଟୋ, ଦେଖିପାରୁଥିବେ ଏଇଟା ହେଉଛି କଞ୍ଚା ଟମାଟୋ। ତ ୟାର ଗୋଟେ ଆଇଟମ୍ ବନେଇବା। ଆଉ କ'ଣ କରିବା କ'ଣ ନାହିଁ ଦେଖିବା, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ବ୍ଲଗ୍ କଣ୍ଟିନ୍ୟୁ କରିବା ପୂର୍ବରୁ ଯେଉଁମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଆହୁରି ଅଧିକା ଭଲ ଲାଗେ, ଭିଡ଼ିଓ ଏଣ୍ଡରେ ଟିକେ ଲାଇକ୍ କରିଦେବେ। ଅଧିକା ଭଲ ଲାଗିଲେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଏଠି କଣ୍ଟିନ୍ୟୁ କରିବା ପୂର୍ବରୁ ଡୁଗି ବେଡ଼ରୁମ୍ରେ ଅଛି, ତାକୁ ଟିକେ ଫାର୍ଷ୍ଟ ଦେଖି ଆସିବା ସେ କ'ଣ କରୁଛି। ତାପରେ ଆରାମସେ ନିଶ୍ଚିନ୍ତରେ ବସି ଯାହା କରିବା ଏଠି ରୋଷେଇ ଘରେ ଚଲେଇବା ଆମ କାମ। ଡୁଗୁଲି, କ'ଣ କରୁଛୁ? ଗୀତ ଶୁଣୁଛୁ? ଆଉ ସେଇଟା ସେ ଲଟକନକୁ, ହଁ, ଏଇଆ ଓ ଓ ଓ ତ ଆଉ ଟିକେ କହିଦେଲୁ, ଆଉ ଟିକେ କହିଦେଲୁ। ହଁ, ଆଉ ସେ କୋଉଠୁ ଛିଣ୍ଡେଇଲୁ ସେ ଲଟକନକୁ? କି ଡ୍ୟାନ୍ସ କରୁଛି ବା! ଓ ହଉ ହଉ, ଏଇ ଓ। ଗୀତରେ ପୁରା ମଜି ଯାଉଛି। ହଁ, ହେଲା ହେଲା, ହଁ, ଓହୋ। Okay, clap your hands, clap your hands. Very good. Touch your nose, touch your nose, touch your nose. Very good. ହଉ, ତୁ ଏଇଠି କରେ, ମୁଁ ଯାଉଛି ରୋଷେଇ କରିବି। ଡୁଗି ପୁରା ମସ୍ତି ମୁଡ଼ରେ ଅଛି। ଛାଡ଼, ସେ ତା କାମରେ ବ୍ୟସ୍ତ ଥାଉ, ଆମେ ଆମର ଏଇଠି ରୋଷେଇ ଜଲ୍ଦି ଜଲ୍ଦି ଫିନିଶ୍ କରିଦେବା। ତ ମୁଁ ଫାର୍ଷ୍ଟ ପରିବା ଗୁଡ଼ା କାଟିଦିଏ। ପରିବା ଏଇଠି ସବୁ କାଟିଦେଇଛି, ଆଳୁ, ବାଇଗଣ, ଟମାଟୋ। ଖାଲି ଟମାଟୋରେ ବି କରିଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଟମାଟୋ ଅଳ୍ପ ଅଛି ତ ମୁଁ କିଛି ଆଳୁ ବାଇଗଣ ମିଶାଇଦେଲି। ଏଠି ଦେଇଛି ମୁଁ ତେଲ। ତେଲ ଗରମ ହେଇଗଲାଣି, ତା ଦେହରେ ଆମେ ଡାଲିଦେବା ଫୁଟଣ ଆଉ ଭୃସଙ୍ଗ ପତ୍ର, ତା ସହିତ କିଛି କଞ୍ଚା ପିଆଜ। ଏଇଥିରେ ଦେବା ଗୋଟେ ମସଲା। ଏଥିରେ ଖାଲି ଅଛି ସୋରିଷ, ଅଳ୍ପ ଟିକେ ଜିରା ଆଉ ରସୁଣ, ଆଉ କିଛି ନାହିଁ। ତା ସହିତ ହିଁ ଡୁଗି ପଳେଇ ଆସିଲା ଏଇଠିକି, ପୁଣି ପରିବା ଗୁଡ଼ାକ ଦେଇଦେବି। ସୋରିଷ ମସଲା ବେଶୀ କିଛି କଷିବା ଦରକାର ନାହିଁ। ଲୁଣ ଆଉ ହଳଦୀ ଦେଇକି ତାକୁ ଟିକେ ଭଲସେ ମିଶାଇ ଦେବା। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଇଟା ଦେଖନ୍ତୁ, କିଛି ସମୟ ପରେ ସୋରିଷ ଏକଦମ ମସଲା ରେଡ଼ି। ତରକାରୀ ପାଣି ଟିକେ ଦେଇଦେବା। ବହୁତ ଶୀଘ୍ର 5-10 ମିନିଟ୍ ଭିତରେ ରେଡ଼ି ହେଇଯିବ ଆମର ଏଇଟା। ନର୍ମାଲି ଆମେ ଯେମିତି ବଡ଼ି ସୋରିଷ ଯାହା ଯେମିତି କରୁଛୁ ସେମିତି ହିଁ କରିବା। ମୁଁ ଗୋଟେ ଆମ୍ବୁଲ ଦେଇଦେବି ଏଇଠି, କାହିଁକିନା ମୋର ଟମାଟୋ ଦେଇନି, ତ ଗୋଟେ ଲୋକମାନେ କଞ୍ଚା ଟମାଟୋ ଦେଇଛି, ରେଡ଼୍ ବାଲା, ପାଚିଲା ଟମାଟୋ ଦେଇନି, ତ ଗୋଟେ ଛୋଟ ଆମ୍ବୁଲ ଦେଇଦେବି ଆଉ ଟିକେ ଲଙ୍କା ଗୁଣ୍ଡ ଦେବା। ଏଇଠି ମୋର ରେଡ଼ି ହେଇଯାଇଛି ଏକଦମ ଗରମା ଗରମ କଞ୍ଚା ଟମାଟର ବେସର। ଶୋଇଛୁ? ଦେଖ, ଡୁଗିର ଚାରିଆଡ଼େ ଖାଲି ମାଡ଼ ମାଡ଼ ମାଡ଼। ଶୋଇଛୁ? ହଁ, ଶୋଇଛୁ? ଡୁଗି ଖାଇକି ଶୋଇକି ଉଠି ଗଲାଣି। ବୁଲିଯିବୁ? କ'ଣ ଖାଇବୁ? ଆଉ ଦୋଛା। ଚାଲ, ଦୋଛା ଖାଇଯିବା ଆଜି, ଚାଲ। ଆଉ ଚାଲ, ଦୋଛା ଖାଇବା ଚାଲ। ଜାଗୁଲି ମାଗୁଲି ଚାଗୁଲିର ବହୁତ ଫେଭରେଟ୍ ହେଉଛି ଦୋଛା। ଆଉ ଚକୋପାଇ କିଏ ଖାଇବ? ଅଛି। ଚା ହଁ, ଆନୁଛି ଆନୁଛି, ଚାଲ ଚାଲ ଚାଲ। ଏଇଠି ବସିଛି ଆମ ସାନ୍ଧ୍ୟ କାଳର ସମସ୍ତଙ୍କର ରିଫ୍ରେଶମେଣ୍ଟ ନାଲି ଚା। ଏଇଟା କ'ଣ? ଏଇଟା କ'ଣ? ନାଇଁ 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 ନାଇଁ, ଜମା ନାଇଁ। ଏଇ ନେଇଗଲା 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 ନେଇଗଲା। ନାଇଁ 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 ନାଇଁ। ତୁ ହାମୁ କରିବୁ? ସୁନା ପିଲା ହବୁ? ଆଁ, ଦେବିନି। କହ, ସୁନା ପିଲା ହେବି। ପଳେଇଲା। ସୁନା ପିଲା ହେବି କହିବାରୁ ପଳେଇଲା। ନେ, ହଁ, ଗୁଡ୍। ଗୋଟେ ଗୋଟେ। ହଁ, ସେଇଥିରେ ବି। ହଉ ନେ, ଛୋଟଟେ ନେ, ବାସ୍ ସେତିକି, ବାକି ଆମେ ଖାଇଦେବା। ସନ୍ଧ୍ୟା ହେଲେ ନା ନାଇଁ ଭୋକ, ଖାଇବାକୁ ଦିଅ।
ତ ଆଜିର ସନ୍ଧ୍ୟା କାଳର ଭୋଜନରେ ମୁଁ ବନଉଛି ଏଠି ସୁଜି ଉପମା। ଆପଣମାନେ ଭାବୁଥିବେ ଉପମା କମ୍ କ୍ଷୀରି ଅଧିକା ଲାଗୁଛି, କିନ୍ତୁ ନା, ଏଠି ଟିକେ ମୁଁ ପାଣି ଦେଇଛି, ଯାହାଦ୍ୱାରା କି ସୁଜିଟା ଭଲସେ ଫୁଲିକି ସେଟ୍ ହେଇଯିବ ଆଉ ଯେତେବେଳେ ଉପମାଟା ଖାଇଲା ବେଳକୁ ସେ ଉପମା ଠିକ୍ କଣ୍ଡିସନକୁ ପଳେଇଥିବ। ତାକୁ ମୁଁ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦିଏ। ଏଇଠି ମୋର ଉପମା ରେଡ଼ି ହେଇଯାଇଛି। ଯିବା, ଡୁଗି ଯଦି ଖାଇଲେ ଖାଇଲା, ନହେଲେ ଆମେ ଆକୁ ଫିନିଶ୍ କରିଦେବା। ଡୁଗି, ସେଗୁଡ଼ା ସେମିତି ସବୁ ହାତରେ କରନ୍ତି ନା ଗୋଡ଼ରେ କରନ୍ତି ନା କୋଉଥିରେ କରନ୍ତି? ହଁ, ଏବେ ରାତି ଅଧରେ ବ୍ୟାଟ୍ ବାହାର କର, ଖେଳିବା। ଆଁ? ବୋଉ ନାଇଁ, ବୋଉ ଗାଁ। ବଲ୍ ଆଣିଲୁ? Very good. ତ ଫ୍ରେଣ୍ଡସ୍, ଡୁଗି ଆକ୍ଚୁଆଲି ମୋ ଫୋନ୍ଟା ବିଲକୁଲ ଛାଡ଼ୁ ହିଁ ନଥିଲା। ତ ଗୀତ ଦେଖି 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 ଘଣ୍ଟେ ହେଲା ମୋ ଫୋନ୍ରେ ବସି ସେ ଗୀତ ଦେଖୁଛି। ତ ଯିବା, ରାତି ପାଇଁ କିଛି ରୋଷେଇବାସ କରିବା। ମୁଁ ବୁଟ ଡାଲି ବତୁରେଇଛି, ତା ସହିତ କ'ଣ ତରକାରୀ କରିବି। ତ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଟିକେ ବି ଏନ୍ଜୟ କରିଥାନ୍ତି, ତ ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ନ ଦେଖିବେ ଆପଣଙ୍କ ଉପରେ ଡିପେଣ୍ଡ କରେ, ବଟ୍ କିଛି ଟାଇମ୍ ଦେଖିକି ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣେଇବେ କିପରି ଲାଗିଲା। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି, ଆଗକୁ ଆଉ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପାଖରେ ଥିବା ନୋଟିଫିକେସନକୁ ପ୍ରେସ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, thanks for watching, bye bye.
Bye.
Like, share, subscribe କରିବାକୁ ଜମାରୁ ଭୁଲିବେନି।